ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 10th April, Thursday. ଆଜି ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଅଛି। ଆଜି ଶ୍ରୀମନ୍ଦିରରେ ଦମନକ ଯାତ୍ରା, ସୀତା ଚୋରି ଦୟଣା ଚୋରି ନୀତି ଆଜି। ଆଜି ରାମଲୀଳା ଶ୍ରୀମନ୍ଦିରରେ ଅଛି। ମାୟା ମୃଗ ପ୍ରସ୍ତାବ ଅଛି। ଆଜି ଶିବ ପ୍ରଦୋଷ ବ୍ରତ ଅଛି। ଆଜି ମହାବୀର ଜୀଙ୍କ ଜୟନ୍ତୀ ଆଜି ଅଛି। ଚନ୍ଦ୍ରମା ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି। ପୂର୍ବ ଫାଲ୍ଗୁନୀ ସିଂହରେ ଅଛନ୍ତି। 12ଟା 24 ପରେ ଆସିଯିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ବହୁତ ଶୁଭ ନକ୍ଷତ୍ର। ଆପଣ କିଛି ନାଁକରଣ କରିପାରିବେ, ବ୍ରତଘର କରିପାରିବେ, ବିବାହ କାର୍ଯ୍ୟ ମଧ୍ୟ ହେଇଥାଏ। ଗଛ ଲଗେଇବା, ଦେବତା ଗଠନ କରିବା, କିଛି କମ୍ପାନୀର ନାଁ ଦବା, କିଛି ପାୱାର ପୋଜିସନ ଗଭର୍ଣ୍ଣମେଣ୍ଟ ରିଲେଟେଡ କାମ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ବହୁତ ସକ୍ସେସ ମିଳିଥାଏ। ଆଜି ବୃଦ୍ଧି ଯୋଗ ଅଛି, ବହୁତ ବଢିଆ ଯୋଗ। ସୂର୍ଯ୍ୟ ଉଦୟ ସମୟ 5ଟା 33, ସୂର୍ଯ୍ୟାସ୍ତ 6ଟା 3। ଆଜିର ଶୁଭ ସମୟ 5ଟା 36ରୁ 7ଟା 15, 10ଟା 33ରୁ 1:02। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହବ। ଆଜିର ରାହୁ କାଳ 1:21ରୁ 2ଟା 53, କାଳବେଳା 2ଟା 53ରୁ 4ଟା 26, ବାରବେଳା 4ଟା 26ରୁ 5ଟା 58। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ସକ୍ସେସ ହେବେ। ଗୁରୁବାର ଅଛି, ବିଷ୍ଣୁ ଭଗବାନଙ୍କର ବାର ହଉଛି, ବୃହସ୍ପତିଙ୍କର ବାର। ଆଜି ଯଦି କୌଣସି ଗୁରୁ ଜ୍ଞାନ ଦଉଛନ୍ତି, ତାକୁ ଗ୍ରହଣ କରନ୍ତୁ, ଆଶୀର୍ବାଦ ମିଳିବ। ସ୍ପିରିଚୁଆଲ କାର୍ଯ୍ୟ କିଛି କରିପାରିବେ। ଜ୍ଞାନ ଆହରଣ ପାଇଁ କି ଯୋଉ ଫିଲ୍ଡରେ ଅଛନ୍ତି, କିଛି ଆପଣ କିଛି ଜ୍ଞାନ ଆହରଣ କରନ୍ତୁ, ପୁସ୍ତକ ପଢନ୍ତୁ। ଆଜି ବିଷ୍ଣୁ ସହସ୍ର ନାମ, ବୃହସ୍ପତିଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ। ଖାଦ୍ୟରେ ହଳଦୀ ଭାଗ ଅଧିକ ଖାଆନ୍ତୁ, ଆପଣଙ୍କ ପାଇଁ କି ବହୁତ ଶୁଭ ଫଳ ପ୍ରାପ୍ତି ହବ, ବୃହସ୍ପତିଙ୍କର ପ୍ରତିକାର ମିଳିଯିବ। ଆପଣ ବାସ୍ତୁ ଦୋଷ ଦୂର କରିବା ପାଇଁ କି ଅଫିସର, ଆପଣଙ୍କର ସପର, ଆପଣଙ୍କର ଘରର ଆଜି ଟିକେ ଗଙ୍ଗାଜଳ, ହଳଦୀ ମୁଖ୍ୟ ଦ୍ୱାରରେ ଛିଡିକେଇ ଦେବେ। ଯଦି ଝୁଣା ଦଉଛନ୍ତି, ଟିକେ ହଳଦୀ ମଧ୍ୟ ପକେଇଦେବେ। ହଳଦିଆ ଫୁଲ ଟେବୁଲ ଉପରେ ରଖନ୍ତୁ, ପଜିଟିଭ ଏନର୍ଜି ଆପଣଙ୍କୁ ମିଳିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିବାର ଯଦି ଚାହୁଁଛନ୍ତି, କରିନିଅନ୍ତୁ, ଭଲରେ ଭଲରେ ହେଇଯିବ। ଆପଣ ଆଜି ସାହାଯ୍ୟ ମିଳିବ, ସହଯୋଗ ମିଳିବ, କ୍ରିଏଟିଭ ୱେରେ କାମ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ସୁନ୍ଦର ଭାବରେ ସର୍ଟ ଆଉଟ୍ ବି କରିନେବେ। ଆଜି ପିଲାଙ୍କୁ ନେଇକି ଖୁସି ହେବେ, ଫ୍ରେଣ୍ଡକୁ ନେଇକି ଖୁସି ହେବେ, ଲଭ୍ ୱାନକୁ ନେଇକି ବି ଖୁସି ହେବେ। କିଛି ପ୍ରୋବ୍ଲେମ ଆଜି ସର୍ଟ ଆଉଟ୍ ହବ, ଆପଣଙ୍କ ପାଇଁ କି ବହୁତ ବଢିଆ ଦିନ ଅଛି। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ଧଳା ରଙ୍ଗ। ଆପଣ ଆଜି କିଛି ଧଳା ଆଉ ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କର ପର୍ସନାଲ ଗ୍ରୋଥ ପାଇଁ କିଛି ଷ୍ଟେପ ନେବେ। ଆଜି ବଢିଆ ଖାଇବା ବନେଇବେ, ଖାଦ୍ୟ ବି ମିଳିଯିବ ଆପଣଙ୍କୁ। କିଛି କିଣାକିଣି କରିବେ, ରୋଷେଇ ଘରର ସାମାନ ସବୁ। ଆପଣଙ୍କର ଗାଡିକୁ ନେଇକି କିଛି ପରିଶାନି ଥିଲା, ତାକୁ ମଧ୍ୟ କିଛି ସଲ୍ଭ କରିବାକୁ ଚାହିଁବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁ କି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି କିଛି ବନ୍ଧନରେ ବା ରହିକି, ସୀମା ଭିତରେ ରହିକି କାମ କରିବା ସୁନ୍ଦର ରହିବ। ବାଉଣ୍ଡରୀ କ୍ରସ୍ କରନ୍ତୁ ନାହିଁ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ବିଷ୍ଣୁ ସହସ୍ର ନାମ, ବୃହସ୍ପତି ଆପଣଙ୍କ ଗୃହରେ ଅଛନ୍ତି, ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଚନ୍ଦ୍ରମା ବି ଆପଣଙ୍କ ଗୃହରେ ଅଛନ୍ତି, ତେଣୁ ହଳଦୀ କ୍ଷୀର ବି ଆଜି ପିଅନ୍ତୁ। ମିଥୁନ ରାଶି, ଆପଣଙ୍କ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହବ। ଉତ୍ସାହ ଉଦ୍ଦୀପନାର ସହିତ କାମ କରିବେ। ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ। ମିଟିଂ କିଛି ହବ, ପୁରୁଣା କାମ ଆଜି ହେଇଯିବ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଆଜି କିଛି ଲେଖା ଲେଖି କରିବେ, ହିସାବ ପତ୍ର ମଧ୍ୟ କରିବେ। ଆପଣଙ୍କର କୌଣସି ଫ୍ରେଣ୍ଡଙ୍କ ସହିତ ଆଜି ବହୁତ କଥାବାର୍ତ୍ତା ହେବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆସୁଛି ଗୋଲ୍ଡେନ କଲର। ଆପଣ ଆଜି କିଛି ହଳଦୀ ଆପଣଙ୍କର ପାଖରେ, ଖଣ୍ଡ ହଳଦୀ କିମ୍ବା କିଛି ବି ହଳଦୀ ପାଖରେ ରଖନ୍ତୁ। ଆଉ ହଳଦିଆ ଫୁଲ, ବିଷ୍ଣୁ ଭଗବାନଙ୍କୁ ଚଢା ହେଇଥିବା ହଳଦିଆ ଫୁଲ ପାଖରେ ରଖନ୍ତୁ। କର୍କଟ ରାଶି, ଆପଣ କେୟାରଫୁଲ ରହିବେ। ମଙ୍ଗଳ ଆପଣଙ୍କର ଏବେ ନିଚରେ ଅଛନ୍ତି। ଆପଣ କର୍ମ ଘରର ଅଧିପତି, ଆପଣ ସନ୍ତାନ ଘରର ଅଧିପତି। ୟାକୁ ନେଇକି କିଛି ତ ପୀଡା ମିଳିବ ଆପଣଙ୍କୁ। କ୍ୟାରିୟରକୁ ନେଇକି ଅଯଥା ଟେନସନ ଆସିବ। କିଛି ବି ହେଇ ବି ପାରେ, ଅଯଥା ନୁହେଁ, ଯଥାର୍ଥ ବି କିଛି ହେଇପାରେ। ଆପଣ ଏବେ ମଙ୍ଗଳଙ୍କର ବହୁତ ପ୍ରତିକାର କରିବା କଥା। ଆଜି ଗୁରୁବାର ଅଛି। ଆପଣ ପ୍ରଭୁ ଶ୍ରୀରାମଙ୍କର ଆଉ ହନୁମାନଙ୍କର ବଢିଆ କରି ପୂଜା କରିନିଅନ୍ତୁ। ଗୁରୁବାର ଶ୍ରୀରାମଙ୍କୁ ପୂଜା କରାଯାଇଥାଏ। ରାମ ରକ୍ଷା ସ୍ତୋତ୍ର ଆଜି ଶୁଣନ୍ତୁ, ହନୁମାନ ଚାଳିଶା ବି ଆଜି ଶୁଣନ୍ତୁ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି।
ଖୁସି ଉତ୍ସାହିତ ରହିବେ, କାମ ଭଲରେ ହେଇଯିବ, ଖାଇବା ପିଇବା ଭଲ ରହିବ, କିଛି ସିଚୁଏସନ ଆପଣଙ୍କର ଚେଞ୍ଜ ହବ, କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିବ, ଆପଣଙ୍କର ପର୍ସନାଲ ଲାଇଫ ଗ୍ରୋଥ ହବ, ପ୍ଲସ୍ ଆଜି ଗୋଟେ କିଛି ଭଲ କାମ ହବ। ବହୁତ ବଢିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ କଲର। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କର କୌଣସି ରିଲେଟିଭଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନଷ୍ଟ ହେଇପାରେ, କିଛି ପୋଡି ଯାଇପାରେ, ଡ୍ୟାମେଜ ହେଇପାରେ। ଆପଣଙ୍କର ଆଜି ପାଦ ପ୍ରୋବ୍ଲେମ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। କିଛି ବାଡ଼େଇ ହେବା, ଆଘାତ ଲାଗିବା, କଟିଯିବାର ପସିବିଲିଟି ଅଛି, କେୟାରଫୁଲ ରହିବେ। ଆପଣ ରାମରକ୍ଷା ସ୍ତୋତ୍ର, ବଜରଙ୍ଗ ବାଣ ଆଜି ଶୁଣନ୍ତୁ। ଶୁଭ ରଙ୍ଗ ହଉଛି ହ୍ୱାଇଟ କଲର। ତୁଳା ରାଶି, ଆଜି ଯାତ୍ରା ବହୁତ ବଢିଆ ରହିବ, କାମ ବି ଖୁସିରେ ଖୁସିରେ ହେଇଯିବ। ବିଭିନ୍ନ କାମକୁ ଆଜି ବହୁତ ବଢିଆ ଭାବରେ ହ୍ୟାଣ୍ଡେଲ କରିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ ହେଇଯିବ। ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି କମଳା ରଙ୍ଗ। ଆପଣ ଆଜି ଓಂ ବୃହସ୍ପତି ନମ ଜପ କରନ୍ତୁ। ବିଛା ରାଶି, ବହୁତ ଗୁଡେ କାମ ସୁନ୍ଦର ଭାବରେ କରିନେବେ। ୱାର୍କ ପ୍ରେସର ଆଜି ରହିବ। ଆଜି କିଛି ଦାୟିତ୍ୱକୁ ସୁନ୍ଦର ଭାବରେ ତୁଲେଇବେ। କ୍ୟାରିୟର ରିଲେଟେଡ ଆଜି କିଛି ଭଲ ହବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଉଛି ଧଳା ରଙ୍ଗ। ଆପଣ ଆଜି କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ। ଧନୁ ରାଶି, ଆପଣଙ୍କ ଯାତ୍ରା ଭଲ ରହିବ। ଆଜି ଉଚ୍ଚ ଲୋକ, ଗୁରୁଜନ କିମ୍ବା ଅଫିସରେ ବସ୍, ତାଙ୍କ ସହିତ ଆଜି କନେକ୍ଟ ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ବଢିଆ ଭାବରେ ସର୍ଟ ଆଉଟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଉଚ୍ଚ ଚିନ୍ତାଧାରା ମନକୁ ଆସିବ, ଉଚ୍ଚ କାମ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ଚନ୍ଦନ ମଥାରେ ଲଗାନ୍ତୁ, ନହେଲେ ଫୁଲ ପାଖରେ ରଖନ୍ତୁ। ମକର ରାଶି, ଆପଣଙ୍କର ଆଜି ଠିକ ପରିବର୍ତ୍ତନ ହବ। ଆପଣ ଆଜି ରିଗ୍ରେଟ କରିବେ କୌଣସି ମିଷ୍ଟେକକୁ। ଡ୍ୟାମେଜ ହେଇପାରେ, ଭାଙ୍ଗି ଯାଇପାରେ କିଛି କାମକୁ ନେଇକି। କେୟାରଫୁଲ ରହିବେ, ଲିଟିଗେସନରେ ପଡି ଯାଇପାରନ୍ତି। ଆପଣଙ୍କର ଇନଲଜକୁ ନେଇକି ଆଜି ଇରିଟେଟ ହେଇପାରନ୍ତି। କୌଣସି କାମକୁ ନ ଚାହୁଁଛନ୍ତି, ସେଇ କାମ କରିବେ, କିନ୍ତୁ ସେମିତି ନଥାଏ ମାନେ ଆପଣ ଭିତରେ ସେ ତାର ଓକେ ଥିବ, ସେଥିପାଇଁ କିଏ ଯାଉଛନ୍ତି, ନହେଲେ ତ ଆପଣ ଯୋଉଟା ରଙ୍ଗ ତ୍ୟାଗ କରିବା କଥା। କେୟାରଫୁଲ ରୁହନ୍ତୁ ଆଜି, ଅନନେସେସରି ପଶନ୍ତୁ ନାହିଁ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ଗହମ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିବେ। କିଛି ବିଗିଡି ଯାଇଥିବା ସିଚୁଏସନ ଆଜି ସଜାଡି ହେଇଯିବ। ପାର୍ଟନରସିପରେ ଅଛନ୍ତି ଯଦି, ସପୋର୍ଟ ମଧ୍ୟ ମିଳିଯିବ। ରିଲେସନ ଆଜି ଭଲ ରହିବ, କିଛି ଡିଲ୍ ହେଇପାରେ। ଆପଣ ଯାତ୍ରାରୁ ଲାଭ ମିଳିବ। କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ବହୁତ କେୟାରଫୁଲ ରହିବେ। ଛୋଟ ଛୋଟ କାମ ସବୁ ଆଜି କିଛି ବିଗିଡି ଯାଇପାରେ। କିଛି କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ କରିପାରନ୍ତି। ଆଜି ହେଲ୍ଥ ଇସ୍ୟୁ ହେଇପାରେ, ମନରେ କିଛି ନେଗେଟିଭ କଥା ଆସିବ। ଆପଣ ଆଜି ଶତ୍ରୁ ପୀଡା ମିଳିପାରେ କିମ୍ବା କୌଣସି ପଶୁ ପକ୍ଷୀ, କୀଟ ପତଙ୍ଗ ଏମାନଙ୍କୁ ସତର୍କ ରୁହନ୍ତୁ। ଛୋଟ ଛୋଟ ସବୁ ବହୁତ କାମ କରିବେ। ହେଲ୍ଥର ଆଜି ସ୍ପେଶାଲି କେୟାର ନିଅନ୍ତୁ। କିଛି ଛୋଟ ପ୍ରୋବ୍ଲେମ ଆସିବ, ତାକୁ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡିବ। ଫାଇଟ୍ କରିବା ପାଇଁ କି ବାହାରିବା ପାଇଁ କି ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। ତା ସହିତ ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହଉଛି ଫିକା ହଳଦିଆ। ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁ କି ଆପଣ ଆଜି ସ୍ନାନ ଜଳରେ ହଳଦୀ, ଗଙ୍ଗା ଜଳ ପକେଇକି ସ୍ନାନ କରନ୍ତୁ। ଓಂ ବୃଂ ବୃହସ୍ପତୟେ ନମଃ ସକାଳୁ 108 ଥର ଜପି ଦିଅନ୍ତୁ। ଆପଣ ଆଜି ନାଭିରେ ହଳଦୀ କିମ୍ବା ମଥାରେ କେଶର ତିଲକ ଲଗାନ୍ତୁ। ଆପଣଙ୍କ ପାଇଁ କି ଦିନ ବହୁତ ଭଲ ରହିବ। ଧନ୍ୟବାଦ।